ସୁରକ୍ଷା ସପ୍ତାହ ଉପଲକ୍ଷେ ସଚେତନତା ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରୁ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିକୁ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ, ଆଦର୍ଶ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରାଲିରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବିଭିନ୍ନ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ସଚେତନତା କରିଥିଲେ। ମୁଖ୍ୟତଃ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଳାଇଲା ବେଳେ ମୋବାଇଲରେ କଥା ହେବା ନାହିଁ, ଏହିପରି ଅନେକ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ନିରୀକ୍ଷକ ତୁଷାର ହେମ୍ବ୍ରମ ସମେତ ବିଭାଗୀୟ କର୍ମଚାରୀଗଣ ଉପସ୍ଥିତ ଥିଲେ।
ସଡ଼କ ସୁରକ୍ଷା ମାସ ଅବସରରେ ବର୍ତ୍ତମାନ ଆଜିର ଏ ମାସର ଏ ବର୍ଷର ଥିମ୍ ହେଉଛି ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ତେଣୁ ମୋର ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ ରହିବ, ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି, ତାକୁ ମଧ୍ୟ ସଚେତନ କରାନ୍ତୁ। ଏହାଦ୍ୱାରା କ'ଣ କି ଆଉ ଆମର ସଡ଼କ ସୁରକ୍ଷା ଆକ୍ସିଡେଣ୍ଟ ଯେଉଁଟା ହେଉଛି, ଦୁର୍ଘଟଣା ହେଉଛି, ସେମିତି ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ସେ ଜିନିଷ କିଛିଟା ପରିମାଣରେ କମିପାରିବ। ସଚେତନ ହୁଅନ୍ତୁ, ଆଉ କୌଣସି ପ୍ରକାର ଇଏ ନାହିଁ। ବର୍ତ୍ତମାନ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
ସାର୍, ଯଦି କହିବା ଗ୍ରାମାଞ୍ଚଳରେ କିଛି ଏବେ ତ ଏଇ ଟାଇପର ସଚେତନ କିଛି କରାହବ?
ନାଇଁ, ଏ ମାସରେ ପୁରା ସବୁ ଆମ ଯେତେ ବ୍ଲକ ଅଛି, ସବୁ ବ୍ଲକକୁ ଆମେ କଭର କରୁଛୁ। ଆଉ ଆଜି ମଧ୍ୟ ଅଛି ରାୟଗଡ଼ ବ୍ଲକର, ରାୟଗଡ଼ ସେପଟ ସାଇଡ଼୍ ଆମର ଗଣ୍ଡାହାତୀ, ଗାରାବନ୍ଧ, ଏସବୁ ଜାଗା ଆଜି ଆମେ।
ଗଜପତି ରବିକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।